ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ସମ୍ମିଳିତ ଥିବା ସମସ୍ତ ଗୁରୁଜନ ମଣ୍ଡଳୀ, ଭକ୍ତ ଭାଇ ମା, ଆବାଳ ବୃଦ୍ଧବନିତା ସମସ୍ତଙ୍କୁ ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ସପ୍ତଦଶ ଅଧ୍ୟାୟ, ଯେଉଁ ଅଧ୍ୟାୟରେ ମା ଦିତି ଯୋଡ଼ିଏ ଅସୁର ପୁତ୍ରଙ୍କୁ ଜନ୍ମ ଦେଇଛନ୍ତି। ତ ସେଇ ଦୁଇଟି ପୁତ୍ର ଜନ୍ମ ହେବା ପରେ ପୃଥିବୀରେ ତାଣ୍ଡବ ଲୀଳା ରଚନା ହେଇଛି। ଭୟଙ୍କର ଉଲ୍କାପାତ, ଗ୍ରହମାନେ ବିଭିନ୍ନ କ୍ଷେତ୍ରରେ ପୀଡ଼ିତ, ତାରକାମାନେ ନିଷ୍ପ୍ରଭ ଦେଖାଯାଉଛନ୍ତି, ଚନ୍ଦ୍ର ସୂର୍ଯ୍ୟାଦି ମଳିନ ପଡ଼ିଯାଇଛନ୍ତି ଏବଂ ଭୟଙ୍କର ଭାବରେ ଦିଗ ବିଦିଗ ଚାରିଦିଗରେ ଅନ୍ଧକାର ଘୋଟିଯାଇଛି। ସମୁଦ୍ର ଜଳ ଉଛୁଳି ପଡ଼ୁଛି, ନଦୀମାନେ ଜଳହୀନ ହୋଇପଡ଼ିଛନ୍ତି ଏବଂ ବିଭିନ୍ନ ପ୍ରକାର ଜୀବମାନେ ଭୟଙ୍କର ଭାବରେ ରାବ କରୁଛନ୍ତି। ତାପରେ କ'ଣ ହେଇଛି, ଆଜି ସେଇ କଥାକୁ ସୁନ୍ଦର ଭାବରେ ଜଗନ୍ନାଥ ଦାସ ଉଲ୍ଲେଖ କରୁଛନ୍ତି। ଆକାଶେ ଗ୍ରହ ଗଣ ମିଳି ଶୂନ୍ୟେ ନାଚନ୍ତି ତାରାବଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗ୍ରହେ କରନ୍ତି ଘୋର ରଣ, ପ୍ରହାରେ ଦିଶେ ଅଗ୍ନିକଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଭୟଙ୍କର ଭାବରେ ଆଜି ଆକାଶ ମାର୍ଗରେ ଦେଖାଯାଉଛି ଗ୍ରହଗଣମାନେ ନୃତ୍ୟ କରୁଛନ୍ତି, ତାରାମାନେ ନୃତ୍ୟରତ ଏବଂ ଗ୍ରହେ କରନ୍ତି ଘୋର ରଣ, ପ୍ରହାରେ ଦିଶେ ଅଗ୍ନିକଣ। ଗ୍ରହ ଆଉ ଗ୍ରହମାନଙ୍କ ଭିତରେ ମଧ୍ୟ ଲଢ଼େଇ ଆରମ୍ଭ ହୋଇଯାଇଛି ଏବଂ ଭୟଙ୍କର ଭାବରେ ଅଗ୍ନି ଦୃଶ୍ୟମାନ ହେଉଛି ଗ୍ରହ ଗ୍ରହ ଭିତରେ ଲଢ଼େଇ ହେଲା ପରେ। ଉତ୍ପାତ ଦେଖି ଗୁରୁତରେ ପ୍ରଜାଏ କମ୍ପିଲେ ନିର୍ଭରେ। ଆଜି ପ୍ରଜାମାନେ ଦେଖୁଛନ୍ତି ଆକାଶରେ ଯେଉଁ ବିତ୍ପାତ ଘଟିଛି, ଉତ୍ପାତ, ସମସ୍ତେ ଭୟ କରିଗଲେ, କ'ଣ କରାଯିବ, ଏଭଳି ଅବସ୍ଥା କାହିଁକି ପୃଥିବୀକି ଦେଖାଗଲା। ଆଉ ସନକାଦି ମୁନିମାନେ, ସନକ ଆଦି ଚାରି ଭାଇ ବିନା ନ ଜାଣେ ତତ୍ତ୍ୱ କେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଶ୍ୱ ସଂସାରେ ମହାତ୍ରାସେ ସୃଷ୍ଟି ପ୍ରଳୟ ପ୍ରାୟ ଦିଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ସନକାଦି ମୁନିମାନଙ୍କର ଅଭିଶାପରେ ଏସବୁ ଯାବତୀୟ ଘଟଣା ଘଟିବାକୁ ଯାଉଛି, ଏକଥା ଅନ୍ୟମାନେ କେହି ଜାଣିପାରିନାହାନ୍ତି। ତେଣୁ ଆଜି ମୁଁ ଋଷି ଅଭିଶାପରେ ଦୁଇ ଜଣ ଯାକ ଜୟ ବିଜୟ ଅଭିଶପ୍ତ ହେଇ ମର୍ତ୍ତ୍ୟରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ ରୂପରେ ଯେତେବେଳେ ଜନ୍ମଲାଭ କରିଛନ୍ତି, ଭୟଙ୍କର ବିତ୍ପାତ ଦେଖାଦେଇଛି ପୃଥିବୀ ପୃଷ୍ଠରେ। ତେଣୁ ବିଶ୍ୱ ସଂସାରେ ମହାତ୍ରାସେ ସୃଷ୍ଟି ପ୍ରଳୟ ପ୍ରାୟ ଦିଶେ। ଜଣାଗଲା କ'ଣ ଏ ସୃଷ୍ଟି ଆଉ ପ୍ରଳୟ ହେଇଯିବ କି? ସୃଷ୍ଟିର ପ୍ରଳୟ ସମୟ ଆସି ପହଞ୍ଚିଗଲା କି? କ'ଣ ପାଇଁ ଏଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି? ଆଜି କଶ୍ୟପଙ୍କ ଘରେ ଦୁଇ ଜଣ ଯାକ ରାକ୍ଷସ ପୁତ୍ର ଜନ୍ମଲାଭ କରିଛନ୍ତି। ତ ଧୀରେ ଧୀରେ ତାଙ୍କର ବୃଦ୍ଧି ହେଇଛି। କେମିତି? ସାଧାରଣତଃ ପିଲାଟିଏ ଜନ୍ମ ନେଲେ ଯେମିତି ଶୁକ୍ଳ ପକ୍ଷର ଚନ୍ଦ୍ରମା ଧୀରେ ଧୀରେ ଆକାଶ ବୃଦ୍ଧି ହୋଇଥାଏ, ସେମିତି ଧୀରେ ଧୀରେ ବଢ଼ିଥାଏ। କିନ୍ତୁ ଇଏ ଭୟଙ୍କର ରାକ୍ଷସ ଏଭଳି ଭାବରେ ବଢ଼ିବାକୁ ଲାଗିଲେ ଯେ ଯାହାକୁ କଳନା କରାଯାଇ ପାରିଲା ନାହିଁ। ଜଗନ୍ନାଥ ଦାସ କଲମ କରୁଛନ୍ତି, ଏମନ୍ତେ କଶ୍ୟପ ଭୁବନେ ପୁତ୍ରେ ବଢ଼ନ୍ତି ଦିନେ ଦିନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୋଭାବେ କର୍କଶ ଶରୀର ଦିଶନ୍ତି ମହା ଭୟଙ୍କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ପର୍ବତ ପ୍ରାୟ ଦିନେ ଦିନେ ବଢ଼ିଲେ କଶ୍ୟପ ଭୁବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଏ ଦୁଇ ଜଣ ଭୟଙ୍କର ରାକ୍ଷସ ପର୍ବତ ଯେମିତି ଧୀରେ ଧୀରେ ବୃଦ୍ଧି ହୁଏ, ତ ଭୟଙ୍କର ଭାବରେ ପର୍ବତ ସମାନ ଉଚ୍ଚା ହେଇଗଲେ। ଏଭଳି କର୍କଶ ଶରୀର ସେମାନଙ୍କର ଥିଲା ଯେ ସ୍ୱଭାବେ କର୍କଶ ଶରୀର ଦିଶନ୍ତି ମହାଭୟଙ୍କର। ଇଏ ମହାଭୟଙ୍କର ଦେଖାଗଲେ। ଆଉ କଶ୍ୟପଙ୍କ ଘରେ ପର୍ବତ ଭଳିଆ ଆଉ ଧୀରେ ବଢ଼ି ନାହାନ୍ତି, ଭୟଙ୍କର ଭାବରେ ଉଚ୍ଚା ହେଇଗଲେ ଏମାନେ। ଶିରେ କିରୀଟ ହେମମୟେ ଉଚ୍ଚେ ଗଗନ କିମ୍ପା ଛୁଏଁ। ଏତେ ଉଚ୍ଚା ହେଇଗଲେ ଯେ ସତରେ କ'ଣ ଇଏ ଆକାଶକୁ ଛୁଇଁ ଯିବେ କି ଆଉ? ଏତେ ଡେଙ୍ଗା, ଏତେ ମୋଟା, ଏତେ ଭୟଙ୍କର ରୂପ ଧାରଣ କଲେ ପର୍ବତ ଆକୃତିର, ସତରେ କ'ଣ ଆକାଶକୁ ସ୍ପର୍ଶ କରିଯିବେ କି? ଉଚ୍ଚେ ଗଗନେ କିବା ଛୁଏଁ, ଶିରେ କିରୀଟ ହେମମୟେ, ରବି କି ଜିଣି କଟି ମାଝେ ସୁବର୍ଣ୍ଣ ମେଖଳା ବିରାଜେ। ସୁବର୍ଣ୍ଣ ମେଖଳା ନିଜେ କ'ଣ କରିଛନ୍ତି, ବିରାଜମାନ ହେଇଛି ତାଙ୍କର ଅଣ୍ଟାରେ। ଆଉ ଅଙ୍ଗଦ ଆଦି ସୋହେ ହସ୍ତେ ନିତ୍ୟ ଧାବନ୍ତି ଶୂନ୍ୟ ପଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୃହେ ଚାଲନ୍ତେ ଘୋର ନାଦେ ମହି କମ୍ପଇ ବାଜି ପାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ତ ଦୁଇ ଜଣ ଯାକ ହାତରେ ବାଜୁ ବାନ୍ଧିଛନ୍ତି, ଅଣ୍ଟାରେ ସୁନ୍ଦର ଭାବରେ ଅଣ୍ଟା ସୂତା ପରିଧାନ କରିଛନ୍ତି ଏବଂ ମସ୍ତକରେ ସୁବର୍ଣ୍ଣର ମୁକୁଟ ପରିଧାନ କରିଛନ୍ତି। ସତରେ ସେ ସୁବର୍ଣ୍ଣର ମୁକୁଟ ଆକାଶକୁ ଲାଗିଯାଇଛି କି ଆଉ? ଯେତେବେଳେ ପଦପାତ କରୁଛନ୍ତି ଧରିତ୍ରୀ ଉପରେ, ଧରିତ୍ରୀ ଟଳମଳ ହେବାକୁ ଲାଗିଲା। ଏଭଳି ଭାବରେ ଗୃହେ ଚାଲନ୍ତେ ଘୋର ନାଦେ ମହି କମ୍ପଇ ବାଜି ପାଦେ। ତାଙ୍କ ପାଦ ବାଜିକିରି ମହି ପ୍ରକମ୍ପିତ ହେବାକୁ ଲାଗିଲା। ତ କେତେ ଓଜନ ସେମାନେ ହେଇଥିବେ। ଏମନ୍ତ ପୁତ୍ରଙ୍କର ଗତି ଦେଖି କଶ୍ୟପ ପ୍ରଜାପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାମକରଣ ହୋମ କଲା ବେନି ପୁତ୍ରଙ୍କ ନାମ ଦେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଜ୍ର କଠିନ ଦେଖିବପୁ ବୋଇଲା ହିରଣ୍ୟକଶିପୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସେମାନେ ଗର୍ଭରେ ଥାଉ ଥାଉ ପୃଥିବୀରେ ନାନା ପ୍ରକାର ବିତ୍ପାତ ଦେଖା ଦେଇଥିଲା। ସେମାନେ ଯେତେବେଳେ ଜନ୍ମ ନେଲେ ସେତେବେଳେ ମଧ୍ୟ ଭୟଙ୍କର ଅସୁବିଧା ଦେଖାଗଲା ପୃଥିବୀରେ। ଆଜି ହିରଣ୍ୟକଶିପୁ ଆଉ ହିରଣ୍ୟାକ୍ଷଙ୍କର ନାମକରଣ କାହିଁକି ଏଭଳି ହେଲା? ହିରଣ୍ୟ କହିଲେ ସୁବର୍ଣ୍ଣ। ଯେହେତୁ ଏମାନଙ୍କର ଶରୀର ଅତ୍ୟନ୍ତ ବଜ୍ର ଥିଲା, କଠିନ ଥିଲା, ତାଙ୍କ ବିଶାଳ ବପୁ ଥିଲା, ତେଣୁ ଆଜି କଶ୍ୟପ ଋଷି ୟାଙ୍କୁ ନାମକରଣ କଲେ ବଜ୍ର କଠିନ ଦେଖି ବପୁ ବୋଇଲା ହିରଣ୍ୟକଶିପୁ। କଶ୍ୟପ କହିଲେ ୟାର ଗୋଟିଏ ନାଁ ହେବ, ବଡ଼ ନାଁ ହିରଣ୍ୟକଶିପୁ। ବଜ୍ର କଠିନ ଶରୀର, ତେଣୁ ଇଏ କଠିନ ଶରୀର ହେଇଥିବାରୁ ସୁନା ଯେମିତି ଗୋଟିଏ ଧାତୁ, ପଥର ଭଳିଆ ଏକ ଶରୀର, ସୁନା ବି ଗୋଟିଏ ପଥର। ତ ଏଇ ଯେଉଁ ବଜ୍ର କଠିନ ରୂପ ଆର ଦେଖି ତାର ନାଁଟି ରଖିଲେ ହିରଣ୍ୟକଶିପୁ। ଆଉ ଦ୍ୱିତୀୟ ତାର ସାନ ଭାଇ, ତାର ନାଁ କ'ଣ ରଖିଲେ? ସେ ବଡ଼ ଦକ୍ଷ ଜଣାପଡ଼ୁଥିଲା, ତେଣୁ ତାର ଅନୁଜ ତହୁଁ ଦକ୍ଷ କଳ୍ପିଲା ନାମ ହିରଣ୍ୟାକ୍ଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାନ ଭାଇଟିର ନାଁକୁ ରଖିଲେ କଶ୍ୟପ ଇଏ ସବୁଥିରେ ଦକ୍ଷ ବୋଲି ଅନୁମାନ କଲେ। ତେଣୁ ଆଙ୍କ ନାଁ ରଖିଲେ ହିରଣ୍ୟାକ୍ଷ। ବଡ଼ ନାଁ ହେଲା ହିରଣ୍ୟକଶିପୁ ଆଉ ସାନ ନାଁ ହେଲା ହିରଣ୍ୟାକ୍ଷ। ଏବେ ନାମକରଣ ଦୁଇ ଜଣଙ୍କର ହେଇଗଲା। ତାପରେ ସେମାନେ କିଭଳି ଭାବରେ ତାଙ୍କର ପ୍ରଭାବ ବିସ୍ତାର କଲେ, ସୁନ୍ଦର ଭାବରେ ଜଗନ୍ନାଥ ଦାସ କଲମ କରୁଛନ୍ତି। କହିଲେ ଦିନକୁ ଦିନ ମହାବପୁ ବଢ଼ିଲା ହିରଣ୍ୟକଶିପୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତପେ ବ୍ରହ୍ମାଙ୍କୁ ତୋଷ କଲା, ସ୍ୱଭାବେ ତେଜ ନରଗଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗଦାବୁ ଲାଇ ମହାରୋଷେ ବେଗେ ଧାଇଲା ଦଶ ଦିଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି କଶ୍ୟପ ନନ୍ଦନ ହିରଣ୍ୟକଶିପୁ ଦିନକୁ ଦିନ ଭୟଙ୍କର ଭାବରେ ବଢ଼ିବାକୁ ଲାଗିଲା। ବଢ଼ିଲା ହିରଣ୍ୟକଶିପୁ ଦିନକୁ ଦିନ ମହାବପୁ, ଭୟଙ୍କର ରୂପ ଧାରଣ କରି ହିରଣ୍ୟକଶିପୁ କ'ଣ କଲା? ବିସ୍ତାରିତ କଲା ତାର ଶରୀର ଏବଂ ଏଭଳି ଭାବରେ ଭୟ ସୃଷ୍ଟି କଲା, ତପସ୍ୟାରେ ବ୍ରହ୍ମାଙ୍କୁ ବି ସନ୍ତୁଷ୍ଟ କରିଦେଲା। ବ୍ରହ୍ମା ବି ସନ୍ତୁଷ୍ଟ ହେଇଗଲେ ତାର ତପସ୍ୟାରେ। ତ ଯେତେବେଳେ ବ୍ରହ୍ମା ସନ୍ତୁଷ୍ଟ ହେଇଗଲେ, ତାର ତେଜ ଅନର୍ଗଳ ତେଜ ତାର ସୃଷ୍ଟି ହେଲା, ବ୍ରହ୍ମାକୁ ସନ୍ତୁଷ୍ଟ କରିଦେଲା। ତେଣୁ ଭୟଙ୍କର ଭାବରେ ରୂପ ଧାରଣ କରି ଗଦା ଧରି ଦଶ ଦିଗକୁ କ୍ଷେପିଗଲା। ତେଣୁ ଦିଗପାଳମାନେ ଭୟ ପାଇଗଲେ। ଭୟ କମ୍ପିଲେ ଦେବଗଣ ଦେଖି ତାହାର ଦୁଷ୍ଟପଣ। ତାର ଏଭଳି ଭାବରେ ଭୟ ସୃଷ୍ଟି କଲା ଯେ ଦେବତାମାନେ ହିରଣ୍ୟକଶିପୁକୁ ଭୟ କଲେ। କରି କ'ଣ କଲେ ନା, ବେଗେ ମିଳିଲେ ତାର ପାଶେ, ଖଟିଲେ ଜୀବନର ଆସେ। ନିଜ ଜୀବନକୁ ରକ୍ଷା କରିବା ପାଇଁ ଦେବତାମାନେ କ'ଣ କଲେ? ହିରଣ୍ୟକଶିପୁ ପାଖରେ ଖଟିବାକୁ ଲାଗିଲେ। ଦେବତାମାନେ ନିଜ ଜୀବନକୁ ରକ୍ଷା କରିବା ପାଇଁ ଯାଇ ହିରଣ୍ୟକଶିପୁର ବଶୀଭୂତ ହେଇଗଲେ, ତାର ଶରଣ ନେଲେ। ବେଗେ ମିଳିଲେ ତାର ପାଶେ ଗୋବିନ୍ଦ, ଖଟିଲେ ଜୀବନର ଆସେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେଖିଏ ଜୀବନ ପାଇବା ପାଇଁ, କାହିଁକିନା ଏ ଭୟଙ୍କର ରାକ୍ଷସ ହତ୍ୟା କରିଦେବ, ମାରିଦେବ। ତେଣୁ ଯିଏ ଯାହାକୁ ଯେଉଁ କାମ ମିଳିଲା ସମସ୍ତେ ତା ପାଖରେ ଯାଇ ଖଟିଲେ। ସୁନ୍ଦର ଭାବରେ ତା ଶୋଇବା ଘରକୁ ପବନ ବିଞ୍ଚି ଦେଲେ ତାଙ୍କୁ। ଜଳ ଦେବତା ଜଳ ପ୍ରବାହିତ କଲେ, ଅଗ୍ନି ଦେବତା ରୋଷଶାଳାରେ ସେ ବି କାମରେ ଲାଗିଲେ। ସବୁ ଦେବତାମାନେ ଆଜି ତା ପାଖରେ ଖଟିଲେ। ଦେଖନ୍ତୁ ଭୟଙ୍କର ରାକ୍ଷସର ପ୍ରଭାବ ଏମିତି ଯେ ଦେବତାମାନେ ନିଜ ଜୀବନକୁ ରକ୍ଷା କରିବା ପାଇଁ କ'ଣ କଲେ? ବେଗେ ମିଳିଲେ ତାର ପାଶେ, ଖଟିଲେ ଜୀବନର ଆସେ। ନିଜ ଜୀବନକୁ ଆଶା କରିକିରି ସମସ୍ତେ ଯାଇକିରି ଖଟିଲେ। ଆଉ ତାର ସାନ ଭାଇ କ'ଣ କଲା? ହିରଣ୍ୟକଶିପୁ ପାଦ ତଳେ ତ ଆଜି ଦେବତାମାନେ ଖଟିଲେ। ହିରଣ୍ୟାକ୍ଷର ଅବସ୍ଥା କ'ଣ ହେଲା? ସୁନ୍ଦର ଭାବରେ ଜଗନ୍ନାଥ ଦାସ କଲମ କରୁଛନ୍ତି। ତାର ଅନୁଜ ହିରଣ୍ୟାକ୍ଷ ଗଦା ସମରେ ମହାଦକ୍ଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ୟେଷ୍ଠ ଭ୍ରାତାର ପ୍ରିୟକାରୀ ଯୁଦ୍ଧେ ବୁଲଇ ଗଦା ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଳେ ପଶିଲା ସ୍ୱର୍ଗପୁରେ ସୁବର୍ଣ୍ଣ ନୂପୁର ପୟରେ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ଚାଲନ୍ତେ ରୁଣୁ ଝୁଣୁ ବାଜେ, କୁସୁମ ମାଳା ଗଳେ ସାଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କନ୍ଧେ ପକାଇ ଗଦାବର, କିଅବା ଦେବା ପଟାନ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହିରଣ୍ୟକଶିପୁ ତାର ଭୟଙ୍କର ପ୍ରଭାବରେ ଦେବତାମାନଙ୍କୁ ବଶୀଭୂତ କରି ତା ପାଦ ତଳେ ଖଟେଇ ଦେଲା। ତାରି ପ୍ରଭାବରେ ତାର ସାନଭାଇ ମଧ୍ୟ କମ ନୁହେଁ, ହିରଣ୍ୟାକ୍ଷ ମଧ୍ୟ ଭୟଙ୍କର ତେଜ ପ୍ରକାଶ କରି ବିଶାଳ ଗଦାକୁ ନିଜର ସ୍କନ୍ଦ ଦେଶରେ ଧାରଣ କରି ଚାଲିଲା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯୁଆଡ଼େ ଇଚ୍ଛା ସିଆଡ଼େ। ଯେତେବେଳେ ଆଜି ସ୍ୱର୍ଗକୁ ପ୍ରବେଶ କରିଛି ତ ସେଇଠି ନିଜେ ସୁନ୍ଦର ଭାବରେ ତାର ପାଦରେ ସୁବର୍ଣ୍ଣର ଘୁଙ୍ଗୁର ବନ୍ଧା ହେଇଛି, ରୁଣଝୁଣ କରିକିରି ଯାଉଛି, ବିଶାଳ ମୁକୁଟ କିରୀଟ ପରିଧାନ କରିଛି। ଗଦା ଧରି ଯେତେବେଳେ ସ୍ୱର୍ଗପୁରକୁ ପ୍ରବେଶ କଲା, ବଳେ ପଶିଲା ସ୍ୱର୍ଗପୁରେ ସୁବର୍ଣ୍ଣ ନୂପୁର ପୟରେ କନ୍ଧେ ପକାଇ ଗଦାବର କିଏ ବା ଦେବା ପଟନ୍ତର ଭୟଙ୍କର ଗଦା ଧାରଣ କରିଛି। ସ୍ୱର୍ଗପୁରକୁ ଗଲା, ଦେବତାମାନେ ଛତ୍ରଭଙ୍ଗ ଦେଇ ଇତସ୍ତତ ହେଇକି ଲୁଚିବାକୁ ଲାଗିଲେ। ଏ ଭୟଙ୍କର ରାକ୍ଷସକୁ ଦେଖି ଭୟ କରିକିରି। ତାର ଗମନ ଅତି ବେଗେ ଅତି ଉତ୍କଟ ମତ ଗର୍ବେ, ଦେଖି ପଳାନ୍ତି ରିପୁ ଯୁଥେ ନିର୍ଭୟ ଭ୍ରମନ୍ତି ଜଗତେ। ତେଣୁ ଦେବତାମାନେ ମଧ୍ୟ ଭୟ ପାଇକିରି ଇତସ୍ତତ ହିଁ ଲୁଚିବାକୁ ଲାଗିଲେ। ରାକ୍ଷସମାନଙ୍କର ପ୍ରଭାବ ଏଭଳି ଥିଲା ଯେ ଭୟ କଲେ ଦେବତାମାନେ, ଇନ୍ଦ୍ର ଚନ୍ଦ୍ରାଦି ଦେବତାମାନେ ତାଙ୍କୁ ଭୟ କଲେ। ପୁନଶ୍ଚ କ'ଣ ହେଲା? ଦେବେ ତାହାର ରୂପ ଦେଖି ଗୋବିନ୍ଦେ, ଭାଜିଲେ ତ୍ରିଦିବ ଉପେକ୍ଷି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆକାଶ ତେଜି ଦେବ ଗଣେ ଗୋବିନ୍ଦ, ଭୟ ଲୁଚିଲେ ଘୋର ବଣେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଗରୁଡ଼କୁ ଦର୍ଶନ କଲେ ସର୍ପ ଯେମିତି ଭୟ କରିକିରି ଗାତ ଭିତରେ ଲୁଚି ଯାଏ ଯାଇ, ଆଜି ଦେବତାମାନେ ଏ ଭୟଙ୍କର ରାକ୍ଷସକୁ ଯେତେବେଳେ ଦେଖିଛନ୍ତି ସମସ୍ତେ ସ୍ୱର୍ଗପୁର ଛାଡ଼ିକିରି ପଳେଇଲେ। କୋଉଠି ଯାଇକି ଲୁଚିଲେ? ଭয়ে ଲୁଚିଲେ ଘୋର ବଣେ। ଦେବତାମାନେ ଜଙ୍ଗଲରେ ଯାଇକି ଲୁଚିଲେ। କି ଭୟଙ୍କର ପରିସ୍ଥିତି ଦେଖନ୍ତୁ। ଯେଉଁ ଦେବତାମାନଙ୍କୁ ଆମେ ପୂଜା କରି ପ୍ରାର୍ଥନା କରି ଆଶୀର୍ବାଦ ଲାଭ କରିଥାଉ, ଜୀବନକୁ ମଙ୍ଗଳମୟ କରିଥାଉ, ଆଜି ସେଇ ଜୀବନ ଦେବତାମାନେ ନିଜ ଜୀବନକୁ ରକ୍ଷା କରିବା ପାଇଁ ଯାଇ ଜଙ୍ଗଲରେ ଲୁଚିଲେ। ଏ ଭୟଙ୍କର ରାକ୍ଷସଙ୍କର ପ୍ରଭାବରେ ଦେବତାମାନେ ଯାଇ ଜଙ୍ଗଲରେ ବଣରେ ଲୁଚିଲେ ନିଜ ଜୀବନକୁ ରକ୍ଷା କରିବା ପାଇଁ। ଯେମିତି ଗରୁଡ଼ ଭୟରେ ସର୍ପମାନେ ଯାଇକି ଲୁଚି ଯାଆନ୍ତି। କି କଥା ହେଲା! ଏ ଭୟଙ୍କର ରାକ୍ଷସମାନଙ୍କର ଏତେ ପ୍ରଭାବ ଯେ ଇନ୍ଦ୍ରାଦି ଦେବତାମାନେ ବି ଭୟ ପାଇଗଲେ, ଯାଇ ଲୁଚିଲେ। କ'ଣ କଲେ? ସ୍ୱର୍ଗେ ପଶିଲା ବେଗେ ଯାଇ, ଦେଖିଲା ସ୍ୱର୍ଗେ ଲୋକ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବତା ଇନ୍ଦ୍ର ରାଜ୍ୟ ତୁଲେ, ସର୍ବ ସମ୍ପଦ ଛାଡ଼ିଗଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖିଣ ଇନ୍ଦ୍ରର ସମ୍ପଦ ଅନେକ କଲା ଘୋର ନାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁହୂର୍ତ୍ତେ ସ୍ୱର୍ଗପୁରେ ବସି, ପୁଣି ମିଳିଲା ମର୍ତ୍ତ୍ୟେ ଆସି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି। ତ ଆଜି ରାକ୍ଷସ ଭୟଙ୍କର ରୂପ ଧାରଣ କରି ବିଶାଳ ଗଦାକୁ ସ୍କନ୍ଧରେ ଧାରଣ କରି ସ୍ୱର୍ଗପୁରେ ଯେତେବେଳେ ପହଞ୍ଚିଗଲା, ଦେବତାମାନେ ତାର ଆସିବାର କଥା ଜାଣି ସମସ୍ତେ ଯାଇକିରି ଲୁଚିକିରି ଜଙ୍ଗଲ ଭିତରେ ଲୁଚିଲେ ଜୀବନକୁ ରକ୍ଷା କରିବା ପାଇଁ। ରାକ୍ଷସ ଚିନ୍ତା କଲା, ଇନ୍ଦ୍ର ଗଲା କୁଆଡ଼େ? ଯେତେବେଳେ ଇନ୍ଦ୍ରଙ୍କ ପୁରରେ ଯାଇକିରି ପହଞ୍ଚିଛି, ସମସ୍ତ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହେଇଥିଲା ଇନ୍ଦ୍ରପୁର, ମାତ୍ର ଇନ୍ଦ୍ର ନଥିଲେ କି ଇନ୍ଦ୍ରାଣୀ ନଥିଲେ। ବିକଟାଳ ଗର୍ଜନ କଲା, ହାହାକାର କରି, ହାଇ ଦେଖ ଏ ମୋତେ ଭୟ କରିକିରି ଇନ୍ଦ୍ର ବି ପଳେଇ ଯାଇଛି। ଇନ୍ଦ୍ରଙ୍କ ଆସନରେ କିଛି ସମୟ ବସିକିରି ଆନନ୍ଦ ନେଲା। ଆଚ୍ଛା, ଭୟଙ୍କର ଗର୍ଜନ କଲା, ମୁହୂର୍ତ୍ତେ ସ୍ୱର୍ଗପୁରେ ବସି ପୁଣି ମିଳିଲା ମର୍ତ୍ତ୍ୟ ଆସି ଦେଖିଲା କେହି ତ ନାହାନ୍ତି, ଆଉ ଲଢ଼େଇ କରିବି କାହା ସାଙ୍ଗରେ? ତାର ଇଚ୍ଛା ଟିକେ ଗଦାଯୁଦ୍ଧ କରିବି, ଦେବତାମାନେ କିଏ ମୋର ପକ୍ଷ ନେବ ବା ମୋର ବିପକ୍ଷରେ କିଏ ଲଢ଼େଇ କରିବ, ଏଇ ଉଦ୍ଦେଶ୍ୟରେ ସେ ଯାଇଥିଲା। କିନ୍ତୁ ତାକୁ ଦେଖୁ ଦେଖୁ ଦେବତାମାନେ ଭୟ ପାଇ ଯାଇ ଜଙ୍ଗଲ ଭିତରେ ଲୁଚିଲେ। ଇନ୍ଦ୍ର ମଧ୍ୟ ସମସ୍ତ ସମ୍ପଦକୁ ତ୍ୟାଗ କରି ଫୋପାଡ଼ି ଦେଇକରି ପଳେଇଲେ। କ'ଣ ସେ ସମ୍ପଦରେ ମିଳୁଛି? ବଞ୍ଚିବା ପାଇଁ ଦେବତାମାନେ ସ୍ୱର୍ଗ ଛାଡ଼ିକିରି ପଳେଇଗଲେ। ତେଣୁ ଆଉ ଅସୁର ଆଜି କ'ଣ ବିଚାର କରୁଛି ମନରେ, ଦେଖିଲା ଆଉ ତ କେହି ନାହାନ୍ତି, କାହା ସାଙ୍ଗରେ ଲଢ଼େଇ କରିବି? ଇନ୍ଦ୍ର ତ ନିଜେ ନାହିଁ, ଇନ୍ଦ୍ର ସାଙ୍ଗରେ ଟିକେ ହେଇଥିଲେ ହେଇଥାନ୍ତା, ହେଇ ତ ନାହିଁ, ସେ ବି ଡରିକିରି ପଳେଇଲା, ହେ ସମ୍ପଦ ଘର ଦ୍ୱାର ସବୁ ଛାଡ଼ି ପଳେଇଲା, ଆଉ କରିବୁ କ'ଣ? ତେଣୁ ଆଜି ରାକ୍ଷସ ବିଚାର କରୁଛି ମର୍ତ୍ତ୍ୟକୁ ଆସିକିରି। ଅସୁର ବିଚାର ମନେ ଗୋବିନ୍ଦ, ପଶିବି ବରୁଣ ଭୁବନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋହର ପ୍ରାୟ ଗଦା ବଳେ ଗୋବିନ୍ଦ, କେ ଅବା ଅଛନ୍ତି ପାତାଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତ ମନେ ବିଚାରିଲା ଗୋବିନ୍ଦ, ଜଳଧି ମଧ୍ୟେ ସେ ପଶିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମଦ ମତ ହସ୍ତି ପ୍ରାୟ ଗୋବିନ୍ଦ, ଜଳଧି ମଧ୍ୟେ ଅବଗାହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। କାହିଁକିନା ପୂର୍ବରୁ ସେ ଦୁଇ ଜଣଙ୍କ ଭିତରେ ଥିଲା ସ୍ୱପ୍ନ, ହାତର କଣ୍ଡୁ କେମିତି ମରିବ, କାହା ସାଙ୍ଗରେ ଯୁଦ୍ଧ କଲେ ନିଜର ଯେଉଁ ମନ ଭିତରେ ଯେଉଁ ଭାବନା ଅଛି ମନସାଦ ଟିକେ ମେଣ୍ଟି ଯାଆନ୍ତା। କିନ୍ତୁ ସ୍ୱର୍ଗପୁରୀରେ କେହି ବି ଜଣେ ମିଳିଲେନି। ତାକୁ ତ ଦେଖୁ ଦେଖୁ ଦେବତାମାନେ ଭୟରେ ଯାଇକି ଲୁଚିଲେ, ସେ କରିବ କ'ଣ? ତେଣୁ ଚିନ୍ତା କଲେ, ଯେତେବେଳେ କେହି ମୋ ପାଖରେ ନାହାନ୍ତି ତାହେଲେ ମୁଁ ଯିବି କେଉଁଠିକି? କିଭଳି ଭାବରେ ସେ ବରୁଣପୁରକୁ ପ୍ରବେଶ କରିଛନ୍ତି, ସେଇ କଥାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ପାଇଁ ଏଇଠି ବିରତି ନେବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।